Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଦୁଇଟା ପ୍ୟାକେଟ୍ର ରେଜିଷ୍ଟାନ୍ସ ଅଛି। ଗୋଟେ ହେଲା 100 ଓମ୍ସ, କଲର୍ କୋଡ଼୍ ବି ମୁଁ ଦେଖାଇଦେବି, ଆଉ ଗୋଟେ ହେଲା ଆମର 1K resistance. ତ ଫ୍ରେଣ୍ଡସ୍, ଏଇ ରେଜିଷ୍ଟାନ୍ସକୁ ଆମେ ଆଜି ସିରିଜ୍ ଆଉ ପାରାଲାଲ ଯେମିତି ଥମ୍ବନେଲ୍ ଦେଖିଛ, ତ ତାକୁ ଆମେ କେମିତି ୟୁଜ୍ କରିବା, ତ ସେସବୁ ଆଜି ଥିଓରି ଆଉ ପ୍ରାକ୍ଟିକାଲ ଆମେ ଏଇଠି ଦେଖିବା। ତ ସାଙ୍ଗମାନେ, ଫାଷ୍ଟ ମୁଁ ନେଉଛି 100 ଓମ୍ସର ରେଜିଷ୍ଟାନ୍ସକୁ ଆଉ ମୁଁ ଲୋ ଭାଲ୍ୟୁ ନେଉଛି। ଲୋ ଭାଲ୍ୟୁରୁ ଫାଷ୍ଟ ତୁମକୁ ଥିଓରି ଆଉ ପ୍ରାକ୍ଟିକାଲ ଦେଖେଇବି, ତାପରେ ମୁଁ ହାଇ ଭାଲ୍ୟୁ ଦେଖେଇବି, 1K ଦେଖେଇବି। ତୁମେ ଯେତେ ବି ରେଜିଷ୍ଟାନ୍ସ ସବୁ ସେମ୍ ଭାଲ୍ୟୁରେ ରହିବ। ଆଉ କେମିତି ଆମେ ଫର୍ମୁଲା ୟୁଜ୍ କରିକି ରେଜିଷ୍ଟାନ୍ସକୁ କାଲକୁଲେସନ୍ କରିପାରିବା, କେମିତି କମ୍ ବେଶୀ କରିପାରିବା। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କର ଭିଡ଼ିଓକୁ। ଯଦି ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡେଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ଗୋଟେ 100 ଓମ୍ସର ଦୁଇଟା ରେଜିଷ୍ଟାନ୍ସ ମୁଁ କାଢ଼ୁଛି, ଦେଖାଉଛି ତୁମକୁ। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଦେଖୁଛ, ନୂଆ ପ୍ୟାକେଟ୍ରୁ ମୁଁ ଦୁଇଟା 100 ଓମ୍ସର ରେଜିଷ୍ଟାନ୍ସକୁ କାଢ଼ି ଦେଉଛି। ଏବେ ଏହାର କଲର୍ କୋଡ଼୍ ମୁଁ ତୁମକୁ ଦେଖାଇ ଦେଉଛି। ଦେଖିପାରୁଛ, ବ୍ରାଉନ୍, ବ୍ଲାକ୍ ଆଉ ବ୍ରାଉନ୍। ତ ବ୍ରାଉନ୍, ବ୍ଲାକ୍, ବ୍ରାଉନ୍ ଆମର କାଲକୁଲେସନ୍ କେମିତି କରିବା, ତାକୁ ଯଦି କମେଣ୍ଟ କରିବ କୋ ଭାଇ ଭିଡ଼ିଓ ପରେ ମୁଁ ତାକୁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଫାଷ୍ଟ ମୁଁ ମଲ୍ଟିମିଟରକୁ ଦେଖ 2Kରେ ସେଟ୍ କରିଦେଇଛି। ମୁଁ ଏହାର ଭାଲ୍ୟୁ ଦେଖାଇ ଦେଉଛି, ଆମର 100 ଓମ୍ସ ଆସୁଛି ନା ନାହିଁ। ଦେଖିପାରୁଛ, 99, 98, ତାମାନେ 100 ଓମ୍ସ ରହୁଛି। ଏଠି ଆମର ଟଲରେନ୍ସ କିଛି ରହୁଛି, ପ୍ଲସ୍ ମାଇନସ୍ କମ୍ ବେଶୀ ଟିକେ ରହିବ। ତ ଇଏ 99 ଦେଖାଉଛି। ଏଇଟା ବି ଆମେ ଦେଖାଇ ଦେଉଛି ଏବେ ଆମର କେତେ ଭାଲ୍ୟୁ ରହୁଛି। ଇଏ ବି ଦେଖ, ସେଇ ସେମ୍ 90, 98, 99 ପାଖାପାଖି ଆମର ଭାଲ୍ୟୁ ରହୁଛି। ତାମାନେ ଇଏ ହେଲା ଆମର 100 ଓମ୍ସର ରେଜିଷ୍ଟାନ୍ସ। ଇଏ ହେଲା। ଏମିତି ହିଁ ଆମେ ରେଜିଷ୍ଟାନ୍ସକୁ ସିରିଜ୍ କରିବା। ଦୁଇଟା ଯାକ ଟର୍ମିନାଲ ଗୋଟେ ଜଏଣ୍ଟ କରିବା, ଗୋଟେ ସପ୍ଲାଇ ଆମେ ଦେଖିଦେଉଛି ଏଇଠି ଦେବା, ଆଉ ଗୋଟେ ଏଇଠୁ ହିଁ ନେବା। ଏଇଟା ଆମର କିଛି ନାହିଁ। ତ ଏବେ କ'ଣ କରିବା? ଆମେ ୟାକୁ ସିରିଜରେ ଟେଷ୍ଟ କରିବା, ଆମର ଭାଲ୍ୟୁ କ'ଣ ଆସୁଛି, ଆଉ ପୁଣି ୟାକୁ ଥିଓରି ଆମେ ଦେଖିବା। ତ ଦେଖ, ମୁଁ ଏଇଠି ପୁଣି କଣ୍ଟିନ୍ୟୁ କରୁଛି, ଦେଖେଇ ଦେଉଛି ତୁମକୁ କେତେ ଆସିଲା। ଆମର 96 ଆମର ଆସୁଛି, ଦେଖିପାରୁଛ? ତ ଆମର ପରଫେକ୍ଟ ଆସୁଛି, ଯେତିକି ଆମେ ଦେଖିଥିଲେ 97, 96। ତ ଆମର 200 ଓମ୍ସ ହେଇଗଲା। 100 ଓମ୍ସ, 100 ଓମ୍ସ ଆମେ ଦୁଇଟା ରେଜିଷ୍ଟାନ୍ସକୁ ଯେତେବେଳେ ଆମେ ଲଗେଇଲେ, ସେତେବେଳେ ଆମର 200 ଓମ୍ସ ଆସିଗଲା। ତ ୟାକୁ ଆମେ ଥିଓରି ଦେଖିବା କି ଆମର 200 ଓମ୍ସ ଆସୁଛି କି ନାହିଁ। 97, 98 ମାନେ ୟାକୁ 200 ଓମ୍ସ ଆପ୍ରୋକ୍ସିମେଟ୍ ଆମେ କହିବା। ଦେଖ ସାଙ୍ଗମାନେ, ମୁଁ କ'ଣ କରିଥିଲି? ଫାଷ୍ଟ କରିଥିଲି ସିରିଜ୍। ସିରିଜ୍ର ହେଲା ଏଇଟା ଆମର ରେଜିଷ୍ଟାନ୍ସ, ଏମିତି ମୁଁ ଲଗେଇଥିଲି, ଦେଖିପାରୁଛ? ତ ସିରିଜ୍ର ସାଇନ୍ ମୁଁ ବି କରିଦେଉଛି। ଫାଷ୍ଟ ଦେଖ, ଇଏ ଆମର ରେଜିଷ୍ଟାନ୍ସ, ଦେନ୍ ଏଇଠୁ ଆମର ସେକେଣ୍ଡ ରେଜିଷ୍ଟାନ୍ସ, ଏମିତି ଆମେ ସିରିଜ୍ କରିଥିଲେ। ଏଇ ଟାଇପ୍ର ମୁଁ ରେଜିଷ୍ଟାନ୍ସ ବନେଇଥିଲି। ତ ଆମେ ଗୋଟେ ଏଇଠି ଦେଇଥିଲେ ଆଉ ଗୋଟେ ଏଇଠି ଦେଇଥିଲେ। ତ ଇଏ ହେଲା ଆମର R1, ଇଏ ହେଲା ଆମର R2। ତ ଏହାର ଫର୍ମୁଲା କ'ଣ ନା R1 R1 N ହେଲା ଆମର। ଦେଖ, R1 plus R2, ଯେତେଟା ରେଜିଷ୍ଟାନ୍ସ ଅଛି, ମନେକର ପାଞ୍ଚଟା ରେଜିଷ୍ଟାନ୍ସ ଥାନ୍ତା, ତାହେଲେ ପାଞ୍ଚ ଯାଇଥାନ୍ତା, କିନ୍ତୁ ଏନ୍ ଆମେ ଦେଇଛେ। ଏନ୍ ହେଲା ଗଣନ ସଂଖ୍ୟା, ମାନେ ଏନ୍ ହେଲା ଯେ ପର୍ଯ୍ୟନ୍ତ, ମାନେ ଏକ୍ସ ମାନିନିଅ ଏନ୍କୁ, ଯେତେଟା ଅଛି ସେଇ ପର୍ଯ୍ୟନ୍ତ। ତ ଏହାର ଫର୍ମୁଲା କ'ଣ? R1 plus R2। ଏମିତି ଯେତେଟା ଅଛି ସେତେଟା ଆମେ, ଯଦି ତିନିଟା ଥାନ୍ତା ତିନିଟା ଦେଇଥାନ୍ତେ। ତ ଆମର ଦୁଇଟା ରେଜିଷ୍ଟାନ୍ସ ଅଛି, R1 ଆଉ R2। ତ ସେଥିଲାଗି ଆମେ ନେବା R1 plus R2। ତ R1 ଜାଗାରେ ଆମେ କ'ଣ ନେଇଥିଲେ ନା 100 ଓମ୍ସ ନେଇଥିଲେ। ଏଠି ବି ଆମେ ନେଇଥିଲେ 100 ଓମ୍ସ, ଦେଖିପାରୁଛ? ତ ଆମେ ଏଇ 100 ohms, 100 plus 100 equal to କେତେ ନା 200 ଓମ୍। ଏଇଟା ଆମର ଆସିଥିଲା ନା 197 ଆସିଥିଲା, 96, 97। ତା ମାନେ ଆପ୍ରୋକ୍ସିମେଟ୍ ଆମେ 200 ଓମ୍ସ ପାଇଗଲେ। ତାମାନେ ଆମ ଏଇ ଫର୍ମୁଲା କାମ କରୁଛି ଫ୍ରେଣ୍ଡସ୍। ଏଇ ଫର୍ମୁଲା ଅନୁସାରେ ଆମେ ରେଜିଷ୍ଟାନ୍ସକୁ ସିରିଜରେ ଆମେ କାଲକୁଲେସନ୍ କରିପାରିବା। ମୁଁ ସ୍ମଲ୍ ଭାଲ୍ୟୁର ଫାଷ୍ଟ ଦେଖିଲି, ତାପରେ 1K ବି ମୁଁ ତୁମକୁ ଦେଖେଇବି। ତାପରେ କରିକି ଆମର 200 ଓମ୍ସ ମନେକର ଦରକାର, ଆମ ପାଖରେ 100 ଓମ୍ସ ଦୁଇଟା ଅଛି, ତ ଏଇ ଦୁଇଟାକୁ ଆମେ ଏମିତି ସିରିଜ୍ କରିକି ଲଗେଇ ପାରିବା। ତ ଜାଣିପାରିଲ, ଏମିତି ହିଁ ଆମେ ରେଜିଷ୍ଟାନ୍ସକୁ ୟୁଜ୍ କରିବା। ତ ସାଙ୍ଗମାନେ, ଦେଖିପାରୁଛ, ଏଇ ସେଇ ରେଜିଷ୍ଟାନ୍ସ ଆମେ ଯାହାକୁ ସିରିଜ୍ କରିଥିଲେ। ତ ୟାକୁ ସିରିଜ୍ରୁ ପାରାଲାଲ କରିବା ପାଇଁ ସିମ୍ପଲ୍ ଆର ଦୁଇଟା ଟର୍ମିନାଲକୁ ଏକାଠି ଆମେ ଏମିତି ଜଏଣ୍ଟ କରିନେବା। ଦେଖିପାରୁଛ, ଏମିତି ହିଁ ଜଏଣ୍ଟ କରିନେବା। ଦେଖିପାରୁଛ, ଏମିତି ହିଁ ମୁଁ ଜଏଣ୍ଟ କରିନେଉଛି। ଏବେ ଏହାର ଭାଲ୍ୟୁ କ'ଣ ହେଉଛି ଦେଖ ଭାଇ। ଏଇଟା ହିଁ ଆମର, ଏଇ ଜିନିଷଟାକୁ ହିଁ ଆମର ଜାଣିପାରନ୍ତିନି। ସିରିଜ୍ରେ ଆମେ ବହୁତ ୟୁଜ୍ କରିଦିଅନ୍ତି, ହେଲେ ପାରାଲାଲ ଆମେ ପ୍ରାୟ ୟୁଜ୍ କରନ୍ତିନି, ଯେଉଁଥିଲାଗି ଆମ ରେଜିଷ୍ଟାନ୍ସ ନଥିଲେ ଆମ କାମ ବି ବନ୍ଦ ହେଇଯାଏ। ତ ମୁଁ ଦେଖିପାରୁଛ କେମିତି ହିଁ କନେକ୍ସନ୍ କଲି। ଦୁଇଟା ଯାକର ଗୋଟେ ପଟେ ଜଏଣ୍ଟ କରିଦେଲି, ଆର ଦୁଇଟା ବି ଗୋଟେ ପଟେ। ଆରଟା କ'ଣ କରିଥିଲି ନା ଗୋଟେ କେବଳ ଜଏଣ୍ଟ କରିଥିଲି, ଆଉ ଆରଟା ଛାଡ଼ି ଦେଇଥିଲି। ତ ଏଇ ଦୁଇଟାକୁ ଏବେ ପୁଣି ସେଇ 2Kରେ ଅଛି। ତ ମୁଁ ଏଇଠି ଏବେ ଦେଖୁଛି ଭାଲ୍ୟୁ ଆମର କେତେ ଆସୁଛି। ଦେଖିପାରୁଛ, 50 ଓମ୍କୁ ଆସିଛି ଭାରି। 49 ଓମ୍ ଆଉ 50 ଓମ୍, ମାନେ କମି ସାରିଛି ଆମର ରେଜିଷ୍ଟାନ୍ସ। ଦେଖ, ସେଇ ସେମ୍ ରେଜିଷ୍ଟାନ୍ସ, ମୁଁ ଚେଞ୍ଜ କରିନି। ଦେଖେଇ ଦେଉଛି, ବ୍ରାଉନ୍, ବ୍ଲାକ୍, ବ୍ରାଉନ୍ର ରେଜିଷ୍ଟାନ୍ସ ଆମର ଭାଲ୍ୟୁ କେତେ ଆସିଛି ନା 50 ଓମ୍ସକୁ ଆସୁଛି ଭାରି, 49, 50 ଓମ୍ସକୁ ଦେଖିପାରୁଛ? ତ ଏଇଠି ଦେଖ, ଆମ ମଲ୍ଟିମିଟରରେ ବି ଶୋ କରିଦେଉଛି। ତାମାନେ ଆମର ୟାକୁ କେମିତି ଆମେ ଆଉଟ୍ କରିବା ରେଜିଷ୍ଟାନ୍ସର ପାରାଲାଲ ଭାଲ୍ୟୁକୁ। ଏବେ ପୁଣି ମୁଁ ପେନ୍ ପେପର ନେଉଛି ଆଉ ତୁମକୁ ଦେଖାଉଛି। ତାକୁ ଆମେ ଦେଖିବା। ତ ପାରାଲାଲ ଫର୍ମୁଲାରେ କ'ଣ ଅଛି ନା ପାରାଲାଲ ହେଲା, ପାରାଲାଲର ସାଇନ୍ ମୁଁ କରିଦେଉଛି ଫାଷ୍ଟ ରେଜିଷ୍ଟାନ୍ସ। ଦେଖିପାରୁଛ, ପାରାଲାଲର ସାଇନ୍ ହେଲା ଏଇ ଟାଇପ୍ର। ତ ୟାକୁ ଆମେ ଏମିତି ଏକାଠି କରିଦେବା। ଇଏ ଗୋଟେ ଆମର ଆଉଟ୍ ପିନ୍, ଇଏ ଗୋଟେ ପିନ୍, ଏଇଟା ଇନ୍ ଆଉଟ୍ ଯେଉଁ ପଟେ ଆମେ ଦେଇପାରିବା। ତ ଇଏ ହେଲା ଆମର R1, ଇଏ ହେଲା ଆମର R2। ଦୁଇଟା ରେଜିଷ୍ଟାନ୍ସ ମୁଁ ନେଇଛି। ଯଦି ତିନିଟା ହେଇଥାନ୍ତା, ଏଇଟା ଆଉ ଗୋଟେ ଏମିତି କରିକି ତିନିଟା ରେଜିଷ୍ଟାନ୍ସକୁ ନେଇଥାନ୍ତେ। ତ ଆମ ଫର୍ମୁଲା କ'ଣ? 1 by R1 plus 1 by R2 plus 1 by R N। N ଜାଗାରେ କ'ଣ ନା ଆମର ଗଣନ ସଂଖ୍ୟା ଯେତେ ଆମେ ନେଇପାରିବା। ଏକ୍ସ ଯଦି ଆମର ଏଠି 5 ଥାନ୍ତା, ତାହେଲେ ଏନ୍ ଜାଗାରେ 5 ରହିଥାନ୍ତା। 8 ଯଦି ଆଠଟା ରେଜିଷ୍ଟାନ୍ସ ଥାନ୍ତା, ଏନ୍ ଜାଗାରେ 8 ରହିଥାନ୍ତା, ଏଇ ଟାଇପ୍ର। ଆଉ ତ ଏବେ ଆମେ କ'ଣ କରିବା ନା ସେଇ ଫର୍ମୁଲାକୁ ଆମେ ପୁଟ୍ କରିବା। ୱାନ୍ ବାଇ କ'ଣ କହିଥିଲି ନା 1 ବାଇ R1 plus ଦୁଇଟା ରେଜିଷ୍ଟାନ୍ସ ନେଇଛି, 1 ବାଇ R2, ଏତିକି ରହିଲା। ତ ଏବେ ପୁଣି ଆମେ କ'ଣ କରିବା ନା ୱାନ୍ ବାଇ, ଦେଖିପାରୁଛ ମୁଁ କେମିତି କରୁଛି, R1 ଜାଗାରେ କେତେ ନେଇଥିଲି? ୱାନ୍ ବାଇ R1 ଜାଗାରେ ମୁଁ 100 ଓମ୍ସ ନେଇଥିଲି। ଏଇଟା 100 ଓମ୍ସ, ଇଏ ବି ଆମର 100 ଓମ୍ସ ନେଇଥିଲି। ଦେଖିଲ, 100 ଓମ୍ସ, 100 ଓମ୍ସ। ତ ପୁଣି ସେକେଣ୍ଡଟା ବି ଆମେ 100 ଓମ୍ସ ନେଇଥିଲେ, 1 ବାଇ 100 ଓମ୍ସ। ଏତିକି ଜାଣିଗଲ। ତ ଏବେ ଆମେ ଏଇଟା ମୁଁ ଏଇଟାକୁ ଏକୁ କରିଦେଉଛି ଏଇଠି, ଏଇଟା ମୁଁ ଏଇଠି କରିଦେଉଛି, ଏଇଠି ସର୍ଟ ହେଇଯିବ। ତ ଦେଖ, ୱାନ୍ ବାଇ 100, 100ର ଆମର ଏବେ ନେବା କ'ଣ ନେବା ନା LCM। ତ 100 100 LCM ହେଲା ଆମର 100। 100 ନେଇଗଲେ, 100କୁ 100ରେ କାଟିଲେ କେତେ ରହିଲା ନା ୱାନ୍ ପ୍ଲସ୍ 100କୁ 100 କାଟିଲେ ୱାନ୍। ତ ଏବେ କେତିକି ଆସିଲା? ଏବେ କେମିତି ହେଲା ନା ଦେଖ, ୱାନ୍ ବାଇ ୱାନ୍ ୱାନ୍ କେତେ ହେଇଗଲା ନା 2 ବାଇ 100। ଦେଖିପାରୁଛ? ତ ଏଇଟା ଗୋଟେ ଷ୍ଟେପ୍, ଦେଖ, ଏଇଟା ଗୋଟେ ଷ୍ଟେପ୍, ଯେଉଁଟା ଇକ୍ୱାଲ୍ ଟୁ ଦେଉଛି ସେଇଟା ଗୋଟେ ଗୋଟେ ଷ୍ଟେପ୍। ତ ଏଇ ଟାଇପ୍ର ଆମର ଆସିଗଲା 1 ବାଇ 2 ବାଇ 100। ତ ୟାକୁ ଆମେ କାଲକୁଲେସନ୍ କେମିତି କରିବା ନା ୱାନ୍ ରଖିବା ଉପରେ, 100କୁ ଉପରକୁ ନେବା। ଉପରକୁ ନେଲେ କେତେ ହେବ ନା 100 ଗୁଣି ହେଇଯିବ। ତାପରେ ତଳେ କ'ଣ ଅଛି ନା ଦୁଇ। ତ ଉପରେ କେତେ ହେଲା? 100। 100କୁ 100ରେ ଗୁଣିଲେ 100 ବାଇ 2। ଏ ଦୁଇଟାକୁ କାଟିଦେଲେ କେତେ ହେଲା ଆମର? 50 ଆସିଲା ଭାଲ୍ୟୁ ନା? ଆମର ଏଇଟା 50 ଭାଲ୍ୟୁ ଆସିଥିଲା ନା ନାହିଁ? ତ ଏଇ ଟାଇପ୍ର ଦେଖିପାରୁଛ, କାଲକୁଲେସନ୍ ଯେମିତି କଲେ ପୁରା ଠିକ୍ ସେଇ ଟାଇପ୍ର ହିଁ ଆମର କାଲକୁଲେସନ୍ କଲେ ଆମର ପରଫେକ୍ଟ ଆନ୍ସର୍ ଆସୁଛି। ଇଏ ହେଲା ଆମର 50 ଓମ୍ସର ଆସିଲା ଭାରି ଆନ୍ସର୍। ତ ଫ୍ରେଣ୍ଡସ୍, ଏମିତି ଆମେ ରେଜିଷ୍ଟାନ୍ସର ଭାଲ୍ୟୁକୁ ଆଉଟ୍ କରିବା। ତ ମୁଁ ଏବେ ଦେଖୁଛି ତୁମକୁ 1K resistance ନେଇକି 100 ଓମ୍ସ ରଖିଦେଉଛି। 1K ରେଜିଷ୍ଟାନ୍ସରେ ଆମେ ସିରିଜ୍ କଲେ କେତେ ଆସିବ ନା ଆମର ଦେଖେଇ ଦେଉଛି ତୁମକୁ ଏବେ, କଣ୍ଟିନ୍ୟୁ କର ଭିଡ଼ିଓକୁ। ଏ ଦେଖ, ମୁଁ 1K resistance କାଟୁଛି। ଏ ଦୁଇଟା ଦେଖ, 1K resistance, 2Kରେ ମଲ୍ଟିମିଟର ଅଛି। ଏବେ ଦେଖେଇ ଦେଉଛି। ଏ ଦେଖ, ଗୋଟେ 1K resistance value ଆମର କେତେ ଆସୁଛି? 978। ତ ଏ ଆମର 1K resistance ଆମର ପ୍ଲସ୍ ମାଇନସ୍ କିଛି ଟଲରେନ୍ସରେ ଏମିତି ଆସିବ, ଭାଲ୍ୟୁ ଶୋ କରିବ। ତ ଆରଟା ବି ମୁଁ ଦେଖେଇ ଦେଉଛି, 1K resistance କେତେ ଆସୁଛି ଆମର, ସେଇ ସେମ୍ ଭାଲ୍ୟୁ ଆମର ଆସୁଛି। ଏବେ ଏ ଦୁଇଟାକୁ ଆମେ ହାଫ୍ କରିଦେଲେ 500 ଓମ୍ସ ପାଖାପାଖି ଆମର ଆସିବ ଭାରି। ତ ଆମେ ଫାଷ୍ଟ ସିରିଜ୍ କରିନେବା। ସିରିଜ୍ କଲେ ଆମର 2K ଆସିବ, ମାନେ 2K means 2000 ohms. ତ 2000 ପାଖାପାଖି ଓମ୍ସ ଆସିବ। ତ ଦେଖିପାରୁଛ, ଏମିତି ମୁଁ ସିରିଜ୍ କରିନେଲି ଏଇ ଟାଇପ୍ର। ତ ଏବେ ଏହାକୁ ଆମେ ଟେଷ୍ଟ କରିବା। ଦେଖ, 2000 ପାଖାପାଖି ଆମର 1900 ଆସିଗଲା, 1945। ତାମାନେ ଆମର 2K ହେଇଗଲା। ଏବେ ଏହାକୁ ଆମେ ପାରାଲାଲ କରିଦେବା। ତ ପାରାଲାଲ କଲେ ଏଇ ଦୁଇଟାକୁ ପୁଣି ଆମେ ଏକାଠି ରୋଟେଟ୍ କରିଦେବା, ଏମିତି କନେକ୍ଟ କରିଦେବା। ଦେଖିପାରୁଛ, ଇଏ ଗୋଟେ ଟର୍ମିନାଲ, ଇଏ ଗୋଟେ ଟର୍ମିନାଲ। ଏବେ ଏଇ ଦୁଇଟାକୁ ଆମେ କନେକ୍ଟ କରିବା। ତ ଆମର ଓମ୍ସ ଦେଖ କମି ଯାଇଥିବ, 400 ଆମର ଆସିଗଲା 88 ଓମ୍ସ। ତ ଏଇ ଟାଇପ୍ର ଆମେ ରେଜିଷ୍ଟାନ୍ସକୁ କାଲକୁଲେସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କରିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହ, ଆଉ ନୂଆ ନୂଆ କିଛି ମୁଁ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିଦେବି।